ପ୍ରେସରରେ ରହିକି ପୋଲିସ ପ୍ରଶାସନ କିଛି ବୁଝୁନାହାନ୍ତି।
ଆମେ ମୁଁ ଆପଣ ଯେତେବେଳେ 2 ଜଣ ନ ଯାଆନ୍ତୁ, ମରିବା ପାଇଁ ଉଦ୍ୟମ କେସ୍ ଯେତେବେଳେ ନ କରନ୍ତୁ, ଆଉ ଆମେମାନେ ଏତେ ମିଡ଼ିଆ ମାନଙ୍କ ପାଇଁ ଆମେ ଜାଣିଲୁ ସବୁ। ସିବିଆଇ ତଦନ୍ତ ଦାବି।
ସିବିଆଇ?
ସିବିଆଇ, ହଁ। ସରକାର ନିର୍ଦ୍ଦେଶ ଦେବେ, ଦେବେନି କାହିଁକି? ସରକାର ନିର୍ଦ୍ଦେଶ ଦେବେ। ଗୋଟେ କୁନି ଛୁଆଟେ, ସେ କେବଳ ସେ ବାପା ମାଙ୍କର ପରି ନୁହେଁ, ସେ ମୋର ଗୋଟେ ସାନ ଭଉଣୀ, ସମସ୍ତଙ୍କର ସେ ପରି। ସେ ଛୋଟ ସାନ କୁନି ଝିଅଟେ, ଆଉ କେମିତି ନିର୍ଦ୍ଦେଶ ଦେବେନି ସରକାର? ସେଟା ଆପଣ ମିଡ଼ିଆ ଭାଇମାନେ ସେଟା ସାମ୍ନାକୁ ଆଣିଲେ ବୋଲି ତଦନ୍ତ ହେଇନଥିଲା। ତାଙ୍କ ବାପା ମାଙ୍କୁ ବହୁତ ଟର୍ଚର କରାଯାଇଥିଲା, ମୁଁ ଯେତେବେଳେ ଜାଣିଲି। ତାଙ୍କ ବାପା ମାଙ୍କୁ ବାଡ଼ାପିଟା କରାଯାଇଛି, ସବୁ କିଛି ଟର୍ଚର କରାଯାଇଛି। ଏଠି ଲୋକାଲ ପୋଲିସ କିଛି କେସ୍ଟାକୁ ହ୍ୟାଣ୍ଡେଲ କରିନାହିଁ, କିଛି ବୁଝି ନାହାନ୍ତି। ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଏଇ କେସ୍ଟାକୁ ସାମ୍ନାକୁ ଆଣନ୍ତୁ। ଦୋଷୀକି ଆମର ରାଜ୍ୟ ସରକାର, ଯିଏ ବି ରାଜ୍ୟ ସରକାର, ମୁଁ ନବୀନ ସାର୍ଙ୍କ ରିକ୍ୱେଷ୍ଟ କରୁଛି, ଏଟା ସିବିଆଇ ତଦନ୍ତ କରାଯାଉ। ଦୋଷୀ ଯିଏ ହଉନା ଥାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏମିତି ଦଣ୍ଡ ଦିଆଯାଉ ଯେ ଆମ ଓଡ଼ିଶାରେ ଏମିତି କ୍ରାଇମ୍ କରିବା ଆଗରୁ 100 ଥର ଚିନ୍ତା କରିବ, ସେ କ୍ରାଇମ୍ କରିବାକୁ ଡରିଯିବ। ଯିଏ ହଉନା କାହିଁକି, ତାଙ୍କୁ ଦଣ୍ଡ ଦିଆଯାଉ। ମୁଁ ଚାହୁଁଛି ଏଟା ହେଉଛି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନ ହେଇ ଏଟା ସିବିଆଇ ତଦନ୍ତ କରାଯାଉ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲେ ଲୋକାଲ ପୋଲିସ ସହିତ ମିଶି କିଛି ମାନେ ସବୁ ପ୍ରମାଣ ନଷ୍ଟ ହେଇଯିବ। ସେଥିପାଇଁ ଏଟା ସିବିଆଇ ତଦନ୍ତ କରାଯାଉ, ଏଟା ଆମ ଦୋଷୀକି ଦଣ୍ଡ ଦିଆଯାଉ। ଆମର ଗୋଟେ ଛୋଟ ପିଲା, କୁନି ପିଲାଟେ, ମୋର ଗୋଟେ ସାନ ଭଉଣୀଟିଏ, ଯେହେତୁ କୁନି ପିଲାକୁ ସୁରକ୍ଷିତ ଆମର ଏତେ ଆଇନ, ଏତେ କାନୁନ, ଏତେ ମନ୍ତ୍ରୀ, ଏତେ ନେତା ଥାଇ ପ୍ରଶାସନ ସବୁ ମାନେ ନ୍ୟାୟ ଦେଇପାରୁନି, ଆମମାନଙ୍କୁ କ'ଣ ନ୍ୟାୟ ଦେବ? ଆପଣମାନେ କୁହନ୍ତୁ, କ'ଣ ନ୍ୟାୟ ମିଳିବ? ଆଜି ନ୍ୟାୟ ମିଳିବ କି? କିନ୍ତୁ ମୋର କେବଳ ଦାବି ନୁହେଁ, ଆମର ଓଡ଼ିଶାବାସୀ ସମସ୍ତଙ୍କର ଦାବି ହେଉଛି ପରିକି ନ୍ୟାୟ ମିଳୁ। ଯେପର୍ଯ୍ୟନ୍ତ ପରିକି ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଅନଶନ କରିବୁ, ରାଲି କରିବୁ, ଏମିତି ଚାଲିଯିବ, ଏଠି ବନ୍ଦ ହବନି ଆଉ।
ସମସ୍ତେ ଚାହିଁଛନ୍ତି।
ନା କଣ?
ସମସ୍ତେ ଚାରିଆଡେ ସମସ୍ତେ ଲାଗିଛନ୍ତି।
ଚାରିଆଡେ ଲାଗିଛନ୍ତି। ନ ଲାଗିଥିଲେ ଏତେ ଆଡୁ କେସଟା ଯାଇନଥାନ୍ତା। ଆମକୁ ତ ଏଇଠି ଚାପି ଦେଇଥାନ୍ତେ ଆମକୁ।
ଆମ ଫ୍ୟାମିଲି ଭିତରେ ହିଁ ସେ ଚାପି ଦେବାକୁ ଚାହୁଁଥିଲେ କେସଟାକୁ। ଦୁଇ ଭାଇକୁ ନେଇକି କେବଳ ଉଠିକି ଆମ ଦୁଇ ଫ୍ୟାମିଲି ଭିତରେ।
ତମେ ଏଇ ବାଡ଼ି ପଛ ଫୋପାଡ଼ି ଦେଇଥିଲେ। ମୁଁ କହିବା କଥା, ଏତେ ଦିନ ହେଲା ପୋଲିସ ପ୍ରଶାସନ କଣ କରୁଥିଲେ? ଆମେ ତ ଏବେ 8 ଦିନ ହେଲା ଯେତେବେଳେ ଆପଣ ଗଲେ ଯେତେବେଳେ ଆମେ ମୁଁ ଆପଣ ଯେତେବେଳେ 2 ଜଣ ନ ଯାଆନ୍ତୁ, ମରିବା ପାଇଁ ଉଦ୍ୟମ କେସ୍ ଯେତେବେଳେ ନ କରନ୍ତୁ, ଆଉ ଆମେମାନେ ଏତେ ମିଡ଼ିଆ ମାନଙ୍କ ପାଇଁ ଆମେ ଜାଣିଲୁ ସବୁ।
ମନ୍ତ୍ରୀଙ୍କର ପ୍ରେସରରେ ରହିକି ପୋଲିସ ପ୍ରଶାସନ କିଛି ବୁଝୁନାହାନ୍ତି।